ଅରୁନ୍ଧତୀ, ତୁ ଭୁଲି ଯାନା ଯେ ତୁ ବି ଦିନେ ସେ ଗାଁରୁ ଆସିଥିଲୁ, ଆଉ ଆଜି ମୋ ନାତି ମାନେ ତୋ ପୁଅ ଯେତେବେଳେ ଗୋଟେ ଗାଁର ଝିଅକୁ ଭଲ ପାଇକି ବାହା ହେଇକି ଘରକୁ ନେଇକି ଆସିଲା, ସେତେବେଳେ ତୋର ମନେ ପଡ଼ିଯାଉଛି ଯେ ଇଏ ଗାଁ ଲୋକ ବୋଲି। ଖବରଦାର, ଏ କଥାଟା ମନେ ରଖିଥିବୁ, ଆଉ ଏଇ ଭୁଲ ଦ୍ୱିତୀୟ ଥର ଯେମିତି ଆଉ କେବେ ବି ନ ହୁଏ, ମନେ ରଖ। ସେତେବେଳେ ପିଲାମାନେ ଦେଖିକି ଚିହ୍ନନ୍ତି ଆଉ ଆସିକି ପଚାରନ୍ତି, ସେ କଥା ସରିତାରେ ଯେଉଁ ଆଈମା ଆପଣ ହେଇଥିଲେ ନା? ମୁଁ ହସିଦିଏ। ତାପରେ ମୁଁ ପଚାରେ, ତମମାନଙ୍କୁ କେମିତି ଲାଗେ? ସେମାନେ ବହୁତ ଖୁସି ହେଇଯାଆନ୍ତି, କୁହନ୍ତି ଆମେ ସ୍କୁଲରୁ ଦୌଡ଼ି ଦୌଡ଼ି ଆସୁ କେବଳ ଏଇ କଥା ସରିତା ଦେଖିବୁ ବୋଲି। ମା ବାଢ଼ି ଦେବେ ଆଉ ଖାଇ ଖାଇକିନା ଆମେ କଥା ସରିତା ଦେଖୁ। ଆଚ୍ଛା ପିଲାମାନେ, କହିଲ ଆଜି ତମମାନେ କେଉଁ କାହାଣୀ ଶୁଣିବା ପାଇଁ ଚାହୁଁଛ? ହଁ, ଆଚ୍ଛା ଆଚ୍ଛା, ତାହେଲେ ସେଇ ରାଜାରାଣୀଙ୍କ କାହାଣୀ ନା? ହଉ ଠିକ୍ ଅଛି, ତମମାନେ ଭଲସେ ବସ, କେହି ପାଟି କରିବନି, ହେଲା? ଏକଦମ ଚୁପ୍ ହେଇକି ଶୁଣିବ। ତାପରେ କିନ୍ତୁ ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ତ? ଏଇଆ ମୋତେ ବହୁତ ଭଲ ଲାଗିଲା। ଆଜି ଯାଏ ଏବେ ଯେଉଁମାନେ ସମସ୍ତେ ୟଙ୍ଗ ଅଛନ୍ତି, ସେ ପିଲାମାନେ ବି ଦେଖି କୁହନ୍ତି, ଆଜି ଯାଏ ଆମମାନେ ଆପଣଙ୍କର କଥା ସରିତା ଦେଖୁ, ନ ଦେଖିଲେ ଆମମାନଙ୍କୁ ଭଲ ଲାଗେନି, ନିଦ ହୁଏନି। ସେସବୁ ଶୁଣିଲା ପରେ ମାନେ ମନ ଭିତରଟା ଏକଦମ ଖୁସିରେ ବହୁତ ହି ଆତ୍ମହରା ହେଇଯାଏ। ହଁ, ମମତାର ଡୋରିରେ ତ ତନ୍ଦ୍ରା ଭାଉଜଙ୍କୁ, ମାନେ ସେ ମୋର ବୋହୂ ହେଇଥିଲେ, ସେ ଯେତେବେଳେ ପ୍ରେଗନେଣ୍ଟ ଥିଲେ ମୁଁ ତାଙ୍କ ପେଟକୁ ଗୋଇଠା ମାରୁଛି ଆଉ ଯାଇଛା ତା ଗାଳି ଫାଳି ବି ଦେଇଛି ସେଥିରେ। ତ ସେଇଟା ପରେ ବହୁତ ଲୋକ ମୋତେ ରାସ୍ତାରେ ଅଟକେଇକି ବି ଗାଳି ଦେଇଛନ୍ତି।
ଆପଣ କ'ଣ କୁହନ୍ତି ସେ ସମୟରେ?
ନାଇଁ, ମୋର ଓରିଜିନାଲ ଚେହେରା ଦେଖିଲା ପରେ ସେମାନେ ଟିକେ ଥମିଯାଆନ୍ତି।
ନେଗେଟିଭ ରୋଲରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଯେତେବେଳେ ଦେଖା ହୁଅନ୍ତି, କ'ଣ କୁହନ୍ତି ରାସ୍ତାରେ ହଉ କି ତାର କୋଉଠି କିଛି ଇଭେଣ୍ଟରେ ହଉ?
ଓହ, ରାସ୍ତାରେ ତ ବହୁତ ଟିଟକାରୀ ଶୁଣିଛି। ମୋ ସାଙ୍ଗମାନେ, ବିଶେଷ କରିକି ପିଲାବେଳର ସାଙ୍ଗ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଆଜି ଯାଏ ଭଲ ପାଆନ୍ତି, ସେମାନେ କୁହନ୍ତି ଯେ ଆଗେ କହ ତୁ ନେଗେଟିଭ ରୋଲ୍ କରୁଛୁ ନା ପଜିଟିଭ ରୋଲ୍ କରୁଛୁ। ମୁଁ ଯେତେବେଳେ ନେଗେଟିଭ କହିଦିଏ, ଆମମାନେ ଯିବାନି, ସେମାନେ ଚିଡ଼ନ୍ତି। ମାନେ ମୁଁ ନେଗେଟିଭ ରୋଲ୍ କଲେ ସେମାନଙ୍କୁ ଭଲ ଲାଗେନି। ତେରି ୟାଦ କ୍ୟୁଁ ଆଇ ହାୟ ଲମ୍ବି ଜୁଦାଇ, ଚାର ଦିନୋं का प्यार यो रब्बा बड़ी ଲମ୍ବି ଜୁଦାଇ, ଲମ୍ବି ଜୁଦାଇ। ଆଉ ଜୟ ଭାଇ କହିଲେ କି ଯେ ଆରେ ଗୋଟେ ଫିଲ୍ମ ଅଛି ଆଉ ସେଥିରେ ଗୋଟେ ମା ଭୂମିକାରେ ଜଣକୁ ଖୋଜୁଛନ୍ତି, ଆଉ ତମେ ଚାଲୁନା। ମୁଁ କହିଲି ନା, ମୋର ଆକ୍ଟିଂ କରିବା ପାଇଁ ଇଚ୍ଛା ନାହିଁ। ନାଇଁ ନାଇଁ, ତମେ କରିବ, ମୁଁ ସେମାନଙ୍କୁ କହିଦେବି, ଯୋଗାଯୋଗ କରେଇଦେବି। ମୋର କିନ୍ତୁ ଇଚ୍ଛା ହିଁ ନଥିଲା। ତାପରେ ବାଧ୍ୟ ହେଇକି ସେ ଯେତେବେଳେ ଏତେ ଭଲ ସମ୍ପର୍କ ଆଉ କଥାବାର୍ତ୍ତା ଏତେ ବାଧ୍ୟ କରୁଛନ୍ତି, ବାପା କହିଲେ କି ଗୋଟେ ମଣିଷଟା ଏତେ ଇଏ କରି କହୁଛନ୍ତି, ତୁ ଚେଷ୍ଟା କରେ, ଯଦି ହେଉଛି ଗୋଟେ ଫିଲ୍ମ ନା ତ କରିଦେବୁ। ଆଉ ତାପରେ ଜାଇଫୁଲରେ ମୁଁ ହଁ କହିଥିଲି, ସେଇଟା ହିଁ ମୋର ପ୍ରଥମ ଫିଲ୍ମ। ମା ଭୂମିକାରେ ଅଭିନୟ କରିବା ସତରେ ଭାରି କଷ୍ଟ, କାରଣ କମ୍ ଏଜ୍ରେ ଥିଲି ସେତେବେଳେ।
ବାପା ଗୀତ ଗାଉ ଗାଉ ଅଭିନୟ କରିବାର ସୁଯୋଗ ପାଇଲେ, ତ ସେଇ ସମୟରେ କେତେ ଖୁସି ହେଇଥିଲେ ନା ଦୁଃଖ ପ୍ରକାଶ କରିଥିଲେ ନା ଯେ ମୁଁ ଭଲ ଗୀତ ଗାଉଛି, ଓଡ଼ିଶା ସାରା ଯାଉଛି, ଶ୍ରୋତାମାନଙ୍କ ଆଗରେ ଗୀତ ଗାଉଛି, ଆଉ ଆକ୍ଟିଂ?
ନାଇଁ, ଆକ୍ଟିଂଟା ତ ମାନେ ମୋ ଭିତରେ ସେ ପ୍ରତିଭାଟା ଲୁଚିକି ରହିଥିଲା ବୋଲି ମୁଁ ସେଦିନ ଅନୁଭବ କଲି, ଯେଉଁଦିନ ସଙ୍ଗୀତ ନାଟକ ଏକାଡେମୀରୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ଟା ପାଇଲି। ତାପରେ ମୁଁ ଆଉ କେବେ ଇଚ୍ଛା ବି କରିନି ଷ୍ଟେଜରେ କେବେ ପରଫର୍ମ କରିବି, ମାନେ ଅଭିନୟ କରିବି ବୋଲି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଯେଉଁ ଅତିଥି ଆଜି ଅଛନ୍ତି, ସେ ସମସ୍ତଙ୍କର ପ୍ରିୟ ମା। ଆସନ୍ତୁ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ମା ଅଛନ୍ତି ଇଶା ବେବର୍ତ୍ତା ଅପା। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର?
ନମସ୍କାର। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶୁଭେଚ୍ଛା, ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଅପା, କଥା ସରିତାରେ ଚମତ୍କାର ଅଭିନୟ କରିଥିଲେ, ସବୁ ସ୍କୁଲର ଯେଉଁ ଛାତ୍ର ଛାତ୍ରୀ ଥିଲେ, ସେମାନେ ଅପେକ୍ଷା କରି ବସୁଥିଲେ ତ କେତେବେଳେ ଦୂରଦର୍ଶନରେ ଆପଣଙ୍କର ଏପିସୋଡ଼ ଆସିବ। ସମସ୍ତେ ପୁରା ଚାତକ ପରି ପୁରା ଅନେଇ ବସୁଥିଲେ ଯେ ଆମେ ଆମ ଜେଜେମାଙ୍କୁ ଦେଖିବା ଆଜି, ଆଜି ଆମ ମାଆଙ୍କୁ ଦେଖିବା। ସେ ଯେଉଁ ମୁହୂର୍ତ୍ତ, ସେ ଯେଉଁ ପରିବେଶ କଥା ଟିକେ କହିଲେ।
ମୁଁ ତ ସେତେବେଳେ ବହୁତ ବ୍ୟସ୍ତ ଥାଏ, କିନ୍ତୁ ଯେତେବେଳେ ଟାଉନରେ ବାହାରେ, ସେତେବେଳେ ପିଲାମାନେ ଦେଖିକି ଚିହ୍ନନ୍ତି ଆଉ ଆସିକି ପଚାରନ୍ତି, ସେ କଥା ସରିତାରେ ଯେଉଁ ଆଈମା ଆପଣ ହେଇଥିଲେ ନା? ମୁଁ ହସିଦିଏ। ତାପରେ ମୁଁ ପଚାରେ, ତମମାନଙ୍କୁ କେମିତି ଲାଗେ? ସେମାନେ ବହୁତ ଖୁସି ହେଇଯାଆନ୍ତି, କୁହନ୍ତି ଆମେ ସ୍କୁଲରୁ ଦୌଡ଼ି ଦୌଡ଼ି ଆସୁ କେବଳ ଏଇ କଥା ସରିତା ଦେଖିବୁ ବୋଲି। ମା ବାଢ଼ି ଦେବେ ଆଉ ଖାଇ ଖାଇକିନା ଆମେ କଥା ସରିତା ଦେଖୁ। ମୋତେ ବହୁତ ଭଲ ଲାଗିଲା। ଆଜି ଯାଏ ଏବେ ଯେଉଁମାନେ ସମସ୍ତେ ୟଙ୍ଗ ଅଛନ୍ତି, ସେ ପିଲାମାନେ ବି ଦେଖି କୁହନ୍ତି, ଆଜି ଯାଏ ଆମେ ଆପଣଙ୍କର କଥା ସରିତା ଦେଖୁ, ନ ଦେଖିଲେ ଆମମାନଙ୍କୁ ଭଲ ଲାଗେନି, ନିଦ ହୁଏନି। ସେସବୁ ଶୁଣିଲା ପରେ ମାନେ ମନ ଭିତରଟା ଏକଦମ ଖୁସିରେ ବହୁତ ହି ଆତ୍ମହରା ହେଇଯାଏ।
ସେଇ ସମୟରେ ଯେଉଁ ଦର୍ଶକ ଥିଲେ, ସେତେବେଳେ ତ ଏତେ ସେଲ୍ଫି ମୋଡ୍ ନଥିଲା, ତ ଦର୍ଶକ ଯେତେବେଳେ ଦେଖା ହୁଅନ୍ତି, ଆପଣଙ୍କର ଅଟୋଗ୍ରାଫ ନିଅନ୍ତି ଅପା?
ହଁ, ନିଅନ୍ତି, ନିଅନ୍ତି ସାଙ୍ଗରେ। ଏବେ ତ, ସେତେବେଳେ ଅଟୋଗ୍ରାଫ ନେଉଥିଲେ, ଏବେ ତ ସାଙ୍ଗରେ ରହିକି ଫଟୋ ଉଠାଉଛନ୍ତି ଆଉ।
ଆଚ୍ଛା ଅପା, କଳା ବିକାଶ କେନ୍ଦ୍ରରେ ଅଫର୍ ମିଳିଥିଲା, ଆପଣଙ୍କର ଭଉଣୀଙ୍କୁ ସୁଯୋଗ ମିଳିଥିଲା ଅଭିନୟ କରିବା ପାଇଁ, କିନ୍ତୁ ଆପଣ ଯାଇଥିଲେ ମନା କରିବା ପାଇଁ ଯେ ଆକ୍ଟିଂ ନ କରିବା ପାଇଁ। ତାପରେ ଆପଣଙ୍କୁ ଅଫର୍ ମିଳିଲା, ଆପଣ ଆକ୍ଟିଂ ଟିକେ କରୁନାହାନ୍ତି ଆମ ନାଟକରେ, ଟିକେ ସେଇ କଥା ଟିକେ କହିଲେ।
ମୋ ସାନ ଭଉଣୀ କଳା ବିକାଶ କେନ୍ଦ୍ରରେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲା। ତ ସିଏ ପତଳା ପତଳି ହେଇକି ସୁନ୍ଦର ଦିଶୁଥିଲା ବି। ତ ତାକୁ ସେମାନେ ସିଲେକ୍ଟ କରିଥିଲେ ଯେ ହିରୋଇନ୍ ଚରିତ୍ରଟା ସିଏ କରୁ ବୋଲି। ସିଏ ଆସିକି ଯେତେବେଳେ ଘରେ କହିଲା, ସେତେବେଳେ ଆମ ଘରେ କେହି ରାଜି ହେଲେନି। ତ ମୋତେ ବାପା କହିଲେ ଯେ ତୁ ଜଣେ ତ ଏ ଲାଇନ୍କୁ ଯାଇଛୁ, ଆଉ ସମସ୍ତେ ଯଦି ସେଇଥିରେ ମାତିବ ତାହେଲେ କେମିତି ହେବ? ସେଟା ବି ସତ। ତାପରେ ମୁଁ ବି ଭାବିଲି ଯେ ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତାପରେ ମୋତେ ବାପା ଦାୟିତ୍ୱ ଦେଲେ ଯେ ତୁ ଯାଇକି ସେମାନଙ୍କୁ ଭଲସେ ବୁଝେଇକି କହିଦେବୁ। ଆଉ ତାପରେ ମୁଁ ତା ପରଦିନ ହିଁ ଯାଇକି କହିଲି, କାରଣ ବହୁତ ଅଳ୍ପ ଦିନ ସେମାନଙ୍କର ଥାଏ ଷ୍ଟେଜ୍ ହେବା ପାଇଁ। ଆଉ ସେଇ ଷ୍ଟେଜ୍ ସଙ୍ଗୀତ ନାଟକ ଏକାଡେମୀ ଯେଉଁ ସଦାବେଳେ ପ୍ରତ୍ୟେକ ବର୍ଷ ବୋଧେ ସେମାନଙ୍କ ଭିତରେ କମ୍ପିଟିସନ୍ ହୁଏ। ତ ସେଇଥିପାଇଁ ସେ ମୁଁ ଜଲ୍ଦି ଯାଇକି କହିବା ପାଇଁ ଚେଷ୍ଟା କ'ଣ କରିବି ଯେ ମୁଁ ଫସିଗଲି ସେଥିରେ।
କ'ଣ କହିଥିଲେ ଆପଣ?
ମୋତେ କହିଲେ, ସିଏ ତ କରିବେନି, ଆପଣ କରନ୍ତୁ। ମୁଁ କହିଲି ଯେ ମୁଁ ତ ଗାଇଲା ବାଲା, ମୁଁ ଗାଇବା ପାଇଁ କହିଲେ ମୁଁ ଗାଇ ଦେଇଥାନ୍ତି, କିନ୍ତୁ ଅଭିନୟ ମୋ ଦ୍ୱାରା ହେଲା ଭଳିଆ ମୁଁ କାହିଁକି ଭରସା ପାଉନି। ଆଉ ଆପଣମାନେ ଗଲେ ବି ଆୱାର୍ଡ଼ ଫେୱାର୍ଡ଼ ତ କିଛି ବି ପାଇବେନି। ତ କହିଲେ, ଆମକୁ ଆୱାର୍ଡ଼ର କିଛି ଆବଶ୍ୟକତା ନାହିଁ, ଆମେ ଖାଲି ଜଷ୍ଟ ଜଏନ୍ କରିବା ପାଇଁ ଚାହୁଁଛୁ। ମୁଁ କହିଲି, ତାହେଲେ ମୁଁ ସାହାଯ୍ୟ କରିବି। ତାପରେ 4 ଦିନ ରିହର୍ସାଲ୍ ହେଲା ବେଳକୁ ସବୁ ଡାଇଲଗ୍ ଗୁଡ଼ାକ ମୋର ପୁରା ମୁଖସ୍ଥ ହେଇଯାଇଥିଲା। ଆଉ ଆମେମାନେ ସବୁ ବାହାରିଲୁ। ସେଥିରେ ହିରୋ ଥିଲେ ମିହିର ଭାଇ। ସେତେବେଳେ ସେ ଫିଲ୍ମକୁ ଆସିନଥିଲେ, କିନ୍ତୁ
ହିରୋ ରୋଲରେ ଆକ୍ଟିଂ କରିଥିଲେ।
ହଁ, ସେ ହଁ ଅଭିନୟ କରିଥିଲେ ହିରୋ, ଆଉ ମୁଁ ଥିଲି ସେଥିରେ ଆକ୍ଟ୍ରେସ୍ ଆଉ ହିରୋଇନ୍। ତ ମୁଁ ମନେ ମନେ ଭାବୁଥିଲି ଯେ କେମିତି ଜିନିଷଟା ସରିଯାଉ, ତାପରେ ଆଉ କେବେ କେହି ବି ଡାକିଲେ ଆଉ ଯିବିନି କେବେ। ତାପରେ ଷ୍ଟେଜରେ କଲା ପରେ ଆମେ ସେଇଦିନ ହିଁ ପଳେଇ ଆସିଲୁ କଟକ। ତାପରେ ବହୁତ ଦିନ ପରେ ରେଜଲ୍ଟ ବାହାରିଲା ଆଉ ପେପରରେ ଦେଇଥିଲା ଯେ ବେଷ୍ଟ ଆକ୍ଟ୍ରେସରେ ମୋର ନାଁଟା ଆଉ ବେଷ୍ଟ ସପୋର୍ଟିଂ ଆକ୍ଟର ହେଉଛନ୍ତି ମିହିର ଦାସ। ମୁଁ ଭାବିଲି ବୋଧେ ଭୁଲରେ ମୋ ନାଁଟା ପ୍ରିଣ୍ଟ ହେଇଯାଇଥିବ। ଏଇଆ ଭାବିକି ମୁଁ ବି ଆଉ ଅନ୍ୟ ଆଡ଼େ ବ୍ୟସ୍ତ ରହିଲି। ତାପରେ ସଙ୍ଗୀତ ନାଟକ ଏକାଡେମୀରୁ ଯେଉଁଦିନ ମୁଁ ଚିଠି ପାଇଲି, ସେଦିନ ମୁଁ ଅନୁଭବ କଲି ଯେ ସତରେ ତାହେଲେ ଯେଉଁ ପେପରରେ ଯେଉଁ ବାହାରିଥିଲା ସେଇଟା ହିଁ ସତ ଥିଲା। ତାପରେ ବହୁତ ଅଫର୍ ଆସିଲା, ମୁଁ କିନ୍ତୁ ମନା କଲି ଆଉ ମୁଁ ଷ୍ଟେଜରେ କରିନି।
ଆଚ୍ଛା ବାପା, ଗୀତ ଗାଉ ଗାଉ ଅଭିନୟ କରିବାର ସୁଯୋଗ ପାଇଲେ, ତ ସେଇ ସମୟରେ କେତେ ଖୁସି ହେଇଥିଲେ ନା ଦୁଃଖ ପ୍ରକାଶ କରିଥିଲେ ନା ଯେ ମୁଁ ଭଲ ଗୀତ ଗାଉଛି, ଓଡ଼ିଶା ସାରା ଯାଉଛି, ଶ୍ରୋତାମାନଙ୍କ ଆଗରେ ଗୀତ ଗାଉଛି ଆଉ ଆକ୍ଟିଂ?
ନାଇଁ, ଆକ୍ଟିଂଟା ତ ମାନେ ମୋ ଭିତରେ ସେ ପ୍ରତିଭାଟା ଲୁଚିକି ରହିଥିଲା ବୋଲି ମୁଁ ସେଦିନ ଅନୁଭବ କଲି, ଯେଉଁଦିନ ସଙ୍ଗୀତ ନାଟକ ଏକାଡେମୀରୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ଟା ପାଇଲି। ତାପରେ ମୁଁ ଆଉ କେବେ ଇଚ୍ଛା ବି କରିନି ଷ୍ଟେଜରେ କେବେ ପରଫର୍ମ କରିବି, ମାନେ ଅଭିନୟ କରିବି ବୋଲି। ତାପରେ ମୁଁ ମୋର ସିଙ୍ଗିଂ ଲାଇନ୍ଟାରେ ହିଁ ଥିଲି। ଯେତେବେଳେ ଖୋକା ଭାଇଙ୍କ ସହିତ ମୋର ପରିଚୟ ହେଲା ଆଉ ଖୋକା ଭାଇ ମୋତେ ଗାଇବା ପାଇଁ ଡାକିଲେ, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଗାଇଲା ବେଳକୁ ନରି ଭାଇ ସିଏ କମେଡ଼ି କରିବା ପାଇଁ ଯାଉଥିଲେ ଷ୍ଟେଜକୁ। ନରି ଭାଇ ସଦାବେଳେ କୁହନ୍ତି, ଆରେ ତମେ ଆକ୍ଟିଂ କାହିଁ କରୁନ, ଆକ୍ଟିଂ କର, ହାଇଟ୍ ଫିଗର ଭଲ ଅଛି, ତମେ ଆକ୍ଟିଂ କଲେ ଭଲ କରିବ, ଏସବୁ ବହୁତ ଉଠାନ୍ତି। ତ ଦୁଇ ଚାରି ଥର ଅଫର୍ ବି ଆଣିଛନ୍ତି, କିନ୍ତୁ ମୁଁ ମନା କରିଦେଇଥିଲି। ତାପରେ କିଛି ବର୍ଷ ପରେ ମୁଁ ପ୍ରଫୁଲ୍ଲ କରଙ୍କ ସହିତ ଗାଇବା ପାଇଁ ଯାଇଥିଲି। ଜୟ ଭାଇ ତାଙ୍କ ସହିତ କମେଡ଼ି କରିବା ପାଇଁ ଯାଉଥିଲେ। ଆଉ ଜୟ ଭାଇ କହିଲେ କି ଯେ ଆରେ ଗୋଟେ ଫିଲ୍ମ ଅଛି ଆଉ ସେଥିରେ ଗୋଟେ ମା ଭୂମିକାରେ ଜଣକୁ ଖୋଜୁଛନ୍ତି, ଆଉ ତମେ ଚାଲୁନା। ମୁଁ କହିଲି ନା, ମୋର ଆକ୍ଟିଂ କରିବା ପାଇଁ ଇଚ୍ଛା ନାହିଁ। ନାଇଁ ନାଇଁ, ତମେ କରିବ, ମୁଁ ସେମାନଙ୍କୁ କହିଦେବି, ଯୋଗାଯୋଗ କରେଇଦେବି। ମୋର କିନ୍ତୁ ଇଚ୍ଛା ହିଁ ନଥିଲା। ତାପରେ ବାଧ୍ୟ ହେଇକି ସେ ଯେତେବେଳେ ଏତେ ଭଲ ସମ୍ପର୍କ ଆଉ କଥାବାର୍ତ୍ତା ଏତେ ବାଧ୍ୟ କରୁଛନ୍ତି, ବାପା କହିଲେ କି ଗୋଟେ ମଣିଷଟା ଏତେ ଇଏ କରି କହୁଛନ୍ତି, ତୁ ଚେଷ୍ଟା କରେ, ଯଦି ହେଉଛି ଗୋଟେ ଫିଲ୍ମ ନା ତ କରିଦେବୁ। ଆଉ ତାପରେ ଜାଇଫୁଲରେ ମୁଁ ହଁ କହିଥିଲି, ସେଇଟା ହିଁ ମୋର ପ୍ରଥମ ଫିଲ୍ମ।
ଆଚ୍ଛା ଅପା, ସେତେବେଳେ ମାନେ କଷ୍ଟ ଲାଗିଲା କି ଆପଣଙ୍କୁ ମା ଚରିତ୍ରରେ ଆପଣଙ୍କୁ ସୁଯୋଗ ଦିଆଯାଇଥିଲା? ଆପଣ କେମିତି ମନକୁ ପୁରା ସ୍ଥିର କଲେ, ପୁରା ବୁଝେଇଲେ?
ମା ଭୂମିକାରେ ଅଭିନୟ କରିବା ସତରେ ଭାରି କଷ୍ଟ, କାରଣ କମ୍ ଏଜ୍ରେ ଥିଲି ସେତେବେଳେ, ଆଉ ଘରରେ ଯେହେତୁ ମୁଁ ବଡ଼ ଭଉଣୀ ସେଥିପାଇଁ। ତାପରେ ବଡ଼ ଭାଇଙ୍କ ସାଙ୍ଗମାନେ ମୋତେ ଦେଖିକି, ମୁଁ ଟିକେ ମୋଟା ଥିଲି, ହେଲ୍ଦି ଥିଲି ସେତେବେଳେ, ତ ସେତେବେଳେ ସେମାନଙ୍କର ସାଙ୍ଗମାନେ ଆସିକି ମୋତେ ଦିଦି ଦିଦି ବୋଲି ଡାକନ୍ତି, ଆଉ ସମସ୍ତେ ତ ପ୍ରାୟ ଦିଦି ବୋଲି ହିଁ ଡାକନ୍ତି। ତ ମୁଁ ବଡ଼ ଭଳିଆ ହିଁ କଥାବାର୍ତ୍ତା ହୁଏ ସେମାନଙ୍କ ସାଙ୍ଗରେ। ତ ବଡ଼ ହଉ ହଉ କେତେବେଳେ ମୋ ମାନସିକତାଟା ବି ସେଇ ସ୍ତରକୁ ଚାଲି ଯାଇଥିଲା, ମୁଁ ପରେ ଅନୁଭବ କଲି। ଜାଇଫୁଲ କଲାବେଳକୁ ମାନେ ମୋରି ବୟସର ବୋଧେ ଝିଅ ଥିଲା ଜୟା, ଯିଏ ଯାଇ ହେଇଥିଲେ। ତ ପ୍ରାୟ ଆମମାନଙ୍କର ଏମିତି ଭଲ ଫ୍ରେଣ୍ଡସିପ୍, କିନ୍ତୁ ଅଭିନୟ କଲାବେଳକୁ ମୁଁ ମା ହେଇଯାଏ, ସେ ଝିଅ ହେଇଯାଏ।
ଆଚ୍ଛା ଅପା, ଆପଣ ନେଗେଟିଭ୍ ଚରିତ୍ରରେ ଯେତେବେଳେ ଆପଣ ଅଭିନୟ କରୁଥିଲେ, ମାଉସୀ କୁଆଡ଼େ ଦେଖିକି ବହୁତ ପାଟି କରିଥିଲେ, ଆପଣଙ୍କ ମା ଦେଖିକି ବହୁତ ପାଟି କରିଥିଲେ, ଆପଣଙ୍କ ହାତଟାକୁ ଧରିକି ଏମିତି ଛିଞ୍ଚାଡ଼ି ଦେଇଥିଲେ ପୁରା।
ହଁ, ସେଟା ମାନେ ଆମ ଘର ଆମ ସଂସାର ଫିଲ୍ମ ବେଳକୁ ମୁଁ ପ୍ରିମିୟର ଶୋ ଦେଖିବା ପାଇଁ ଯେଉଁ ମାନେ ସେଦିନ ସମୟ ଥିଲା ମିଶିକି। ହଁ, ଗ୍ରାଣ୍ଡ ସିନେମା ହଲ୍ କି ସଙ୍ଗମ ସିନେମା ହଲ୍ରେ। ତ ମୁଁ କହିଲି, ବୋଉ ତମେ ଚାଲୁନ ମୋ ସାଙ୍ଗରେ ଦେଖିବା। ତ ବୋଉ ଯାଇଥିଲେ, ଦେଖିକି ଯେତେବେଳେ ଫେରୁଛି, ମାନେ ସିଡ଼ି ଓହ୍ଲେଇଲା ବେଳକୁ ମୁଁ ଟିକେ ଧରିବା ପାଇଁ ଯେମିତି ଗଲି, ସେ ମୋ ହାତଟାକୁ ଛିଞ୍ଚାଡ଼ି ଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇଲି, ମୁଁ କହିଲି ଏମିତି ହଠାତ୍ କାହିଁକି ରିଆକ୍ଟ କଲେ? ତାପରେ କିଛି ସମୟ ପରେ ସେ ଅନୁଭବ କଲେ ଯେ କାଳେ ଖରାପ ଲାଗିଥିବ ମୋ ଝିଅକୁ। ବୋଉ ବି ବହୁତ ଭଲ ପାଆନ୍ତି ମୋତେ। ତ ସେ ଆସିକି ହାତଟା ଧରିଦେଇକି କହିଲେ କି ସେ ଯେଉଁ ଫିଲ୍ମଟା ଏବେ ଦେଖିକି ଆସିଲି, ତ ସେଇ ଫିଲ୍ମରେ ତୁ ଯେଉଁ ଭଳିଆ ଚରିତ୍ର କରିଛୁ, ଭାରି ଜୋର ରାଗ ଲାଗିଲା, ସେଥିପାଇଁ ତୁ ଯେମିତି ମୋତେ ଛୁଇଁଛୁ ମୁଁ ଛିଞ୍ଚାଡ଼ି ଦେଲି ସେଇଟା ପାଇଁ, ଆଉ ଆସେ ଆସେ ଯିବା କହିକି ତାପରେ ମିଶିକି ଆସିଲୁ। ଆଉ
ଆଚ୍ଛା ଅପା, ଆପଣ ଅନେକ ହିରୋମାନଙ୍କର ମା ହେଇଛନ୍ତି, ମା ଚରିତ୍ରରେ ଆପଣ ନିଖୁଣ ଅଭିନୟ କରିଛନ୍ତି, ତେବେ କେଉଁ ହିରୋ ଆପଣଙ୍କର ପ୍ରିୟ?
ମୋତେ ଭଲ ଲାଗୁଥିଲେ ସେତେବେଳେ ଉତ୍ତମ ଭାଇ, କୁନିଆ ଭାଇ।
ବିଜୟ ମାଝୀଙ୍କର ମଧ୍ୟ।
ହଁ, ସେ ବି ବହୁତ ବଢ଼ିଆ ଆର୍ଟିଷ୍ଟ ବିଜୟ ଭାଇ। ହଁ, ବିଜୟ ଭାଇ, ଅଜିତ ଭାଇ, ତାପରେ ଭିଲେନ୍ ରୋଲ୍ କରୁଥିଲେ ଦୁଃଖୀ ଭାଇ, ଆଉ ହେମନ୍ତ ଦା ଥିଲେ ବହୁତ ପଜିଟିଭ ଇଏରେ, ମମତାର ଡୋରିରେ ସେ କରିଥିଲେ, ମୋର ସମୁଦି ହେଇଥିଲେ। ବ୍ୟୋମକେଶ ତ୍ରିପାଠୀ ସବୁ ମାୟାରେ ବାୟାରେ ମୋର ସମୁଦି ହେଇଥିଲେ। ଏମିତି ସବୁ ସେମାନଙ୍କର ସହିତ ମିଶିଲି, ସେମାନେ ବି ବହୁତ ଭଲ ଅଭିନେତା।
ଆଚ୍ଛା ବାପା, ସେଇ ସମୟରେ ମାହୋଲ କେମିତି କ'ଣ ରହୁଥିଲା? ମାନେ କେମିତି ସୁଟିଂ ହେଉଥିଲା, କେମିତି ଆପଣ ଘରୁ ବାହାରୁଥିଲେ, ସୁଟିଂ ସେଟ୍ରେ ପହଞ୍ଚୁଥିଲେ?
ଘରୁ କାରରେ ହିଁ ଯାଉ ସମସ୍ତେ। ଜାଇଫୁଲ ବେଳକୁ ଆମେ ସମସ୍ତେ ପ୍ରାୟ ସେଠିକାର ଯେଉଁ ସର୍କିଟ୍ ହାଉସ୍ କି କେଉଁଥିରେ ସମସ୍ତେ ଥିଲୁ।
କଟକରୁ ସମସ୍ତେ ମାନେ ସବୁ କଳାକାରମାନେ ଏକାଠି ହେଇ ମାନେ ଯାଆନ୍ତି।
ଜାଇ ଫୁଲ ବେଳକୁ। ଏକାଠି ରହୁଥିଲୁ। ତାପରେ ବର୍ଷା ଫର୍ଷା ହେଲେ ବେଳେବେଳେ କ୍ଲାଉଡ଼ି ୱେଦର ହେଇଗଲେ ଆଉଟଡୋର୍ ସୁଟିଂ ହେଇପାରେନି, ଏମିତି ସବୁ ଅସୁବିଧା ହେଉଥିଲା।
ରାସ୍ତା କେମିତି ଥିଲା? ସେମାନେ କେମିତି ଯିବା ଆସିବା କରୁଥିଲେ?
ସେଟା ଚାରବାଟିଆ ଏରିଆଟା ତ ବହୁତ ହି ହାଇଫାଇ ଏରିଆଟା, ଭଲ ନିଟ୍ ଆଣ୍ଡ କ୍ଲିନ୍, ସେଠି ହେଉଥିଲା ସୁଟିଂ।
ଆଚ୍ଛା ବାପା, ଆପଣ ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି। କେଉଁ ଫିଲ୍ମ ଆପଣଙ୍କର ପୁରା ପ୍ରିୟ, ହୃଦୟକୁ ପୁରା ସ୍ପର୍ଶ କରିଛି?
ଯେହେତୁ ମୁଁ ଟିକେ ଅଲଗା ଟାଇପ୍ର ମଣିଷ, ଲାଇଫ୍ରେ ମୋର କାହା ସହିତ କେବେ ଶତ୍ରୁତା ହେଇନି, ମୁଁ କାହାକୁ କଡ଼ା କଥା ବି କହିପାରେନି। ଆଉ ମୁଁ ଯେଉଁ ନେଗେଟିଭ୍ ରୋଲ୍ କରେ, ମୋତେ ସେଇ ରୋଲ୍ ଗୁଡ଼ାକ ଭଲ କେମିତି ଲାଗିବ? ଜମାରୁ ଭଲ ଲାଗେନି।
ଲୋକମାନେ କ'ଣ କୁହନ୍ତି ନେଗେଟିଭ ରୋଲରେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଯେତେବେଳେ ଦେଖା ହୁଅନ୍ତି କ'ଣ କୁହନ୍ତି, ରାସ୍ତାରେ ହଉ କି ଧର କୋଉଠି କିଛି ଇଭେଣ୍ଟରେ ହଉ?
ଓହ, ରାସ୍ତାରେ ତ ବହୁତ ଟିଟକାରୀ ଶୁଣିଛି। ମୋ ସାଙ୍ଗମାନେ, ବିଶେଷ କରିକି ପିଲାବେଳର ସାଙ୍ଗ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଆଜି ଯାଏ ଭଲ ପାଆନ୍ତି, ସେମାନେ କୁହନ୍ତି ଯେ ଆଗେ କହ, ତୁ ନେଗେଟିଭ୍ ରୋଲ୍ କରୁଛୁ ନା ପଜିଟିଭ୍ ରୋଲ୍ କରୁଛୁ? ମୁଁ ଯେତେବେଳେ ନେଗେଟିଭ୍ କହିଦିଏ, ଆମମାନେ ଯିବାନି, ସେମାନେ ଚିଡ଼ନ୍ତି। ମାନେ ମୁଁ ନେଗେଟିଭ୍ ରୋଲ୍ କଲେ ସେମାନଙ୍କୁ ଭଲ ଲାଗେନି।
ମହାଯଜ୍ଞ ଧାରାବାହିକରେ ବହୁତ ବଢ଼ିଆ ଅଭିନୟ କରିଥିଲେ, ଲୋକମାନେ ବହୁତ ପ୍ରଶଂସା କରିଥିଲେ ଏବଂ ଖାସ କରି ପ୍ରୟାସ ଭାଇ ଏବଂ ଆମର ତାଙ୍କର ଧର୍ମପତ୍ନୀ ବହୁତ ମାନେ ଭଲ ପାଆନ୍ତି ଆପଣଙ୍କୁ।
ହଁ, ଭଲ ପାଆନ୍ତି ସତରେ।
ବହୁତ ପ୍ରଶଂସା କରନ୍ତି। ଯେତେବେଳେ ଆଜି ବି ମୁଁ ମାନେ କହିଲି ଯେ ଲୋପା ଦିଦିଙ୍କୁ କହିଲି, ଏପଟେ ପ୍ରୟାସ ଭାଇଙ୍କୁ କହିଲି, ପ୍ରୟାସ ଭାଇ ଏବଂ ଲୋପା ଦିଦି ବହୁତ ଖୁସି ହେଇଗଲେ। ଆରେ ତୁ ଆମ ବାପାଙ୍କର ଏଇଠୁ ନୁ ତ ବହୁତ ଖୁସି ହେଇଗଲେ।
ସେ ମହାଯଜ୍ଞଟାରେ ମୋର ପ୍ରଥମ ପଜିଟିଭ୍ ରୋଲ୍। ମୁଁ ବି ଭାବୁଥିଲି ଲୋକ ମୋତେ ଆକ୍ସେପ୍ଟ କରିବେ କି ନାହିଁ।
କାରଣ ନେଗେଟିଭ ଆପଣ ବୋଧେ ସେ ଟାଇମରେ କରିଥିଲେ, ବହୁତ
ବହୁତ ନେଗେଟିଭ୍ ସେତେବେଳେ କରିସାରିଛି ଲୋକ।
ତାପରେ ପଜିଟିଭ।
ହଁ, ମମତାର ଡୋରିରେ ତ ତନ୍ଦ୍ରା ଭାଉଜଙ୍କୁ, ମାନେ ସେ ମୋର ବୋହୂ ହେଇଥିଲେ, ସେ ଯେତେବେଳେ ପ୍ରେଗନେଣ୍ଟ ଥିଲେ ମୁଁ ତାଙ୍କ ପେଟକୁ ଗୋଇଠା ମାରୁଛି, ଆଉ ଯାଇଚ୍ଛା ତା ଗାଳି ଫାଳି ବି ଦେଇଛି ସେଥିରେ। ତ ସେଇଟା ପରେ ବହୁତ ଲୋକ ମୋତେ ରାସ୍ତାରେ ଅଟକେଇକି ବି ଗାଳି ଦେଇଛନ୍ତି।
ଆହା, ଆପଣ କ'ଣ କୁହନ୍ତି ସେ ସମୟରେ?
ନାଇଁ, ମୋର ଓରିଜିନାଲ ଚେହେରା ଦେଖିଲା ପରେ ସେମାନେ ଟିକେ ଥମିଯାଆନ୍ତି।
ଆପଣ ତ ମାନେ କହିବା କଥା ନାହିଁ, ସେଟା ଟିଭି ଏବଂ ସିରିଏଲ ଧାରାବାହିକ କଥା, ସେଟା ମାନେ ସଂଳାପ ଥାଏ ମାନେ ଡାଇଲଗ ଥାଏ।
ନାଇଁ, ମମତାର ଡୋରିଟା ଫିଲ୍ମଟା, ସେଥିରେ ନେଗେଟିଭ୍ ରୋଲ୍ ମାନେ ଅତି ଚରମ ସୀମାରେ ସେ ଇଏଟା ପହଞ୍ଚିଗଲା। ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ତା ପେଟରେ ଗୋଇଠା ମାରିବାଟା ସତରେ କେଉଁ ଲୋକ ସହିପାରିବେନି ଦେଖିଲେ। ତାଙ୍କୁ ବି ସେଇଟା ଲାଗିଛି, ସେଇଟା ମୁଁ ବୁଝିପାରିଲି। ଆଉ ମୁଁ କହିଲି ସେ ଚରିତ୍ରର ମାନେ ସେ ଶାଶୁର ଚରିତ୍ର ସେୟା ଥିଲା, ମୋତେ କରିବାକୁ ବାଧ୍ୟ ମୁଁ। ତାପରେ ବୁଝନ୍ତି ପରେ।
ଅପା, ସେ ସମୟରେ କଳିଙ୍ଗ ଷ୍ଟୁଡ଼ିଓର ମାହୋଲ କେମିତି କ'ଣ ରହୁଥିଲା? ସବୁ କଳାକାର ଯେତେବେଳେ ଏକାଠି ହେଉଥିଲେ, ସୁଟିଂ ସରିଲା ପରେ ଖଟି କିଛି ହେଉଥିଲା କି?
ବହୁତ ଖଟି ହୁଏ।
ମାନେ କ'ଣ ସବୁ ମାନେ ଆଲୋଚନା ହୁଏ?
ଆଲୋଚନା ତ କାହାରି ବିଷୟରେ କେହି କରନ୍ତିନି, ସବୁ ବହୁତ ଭଲ ମଣିଷ। ଆର୍ଟିଷ୍ଟ ମାନେ ପ୍ରାୟ ଦେଖିବାକୁ ଗଲେ ସମସ୍ତଙ୍କର ମନଟା ବଡ଼ ସ୍ୱଚ୍ଛ, ଭାରି ଇମୋସନାଲ୍ ସେମାନେ। କିନ୍ତୁ ପରଚର୍ଚ୍ଚା ପର ଇଏ ସେସବୁ କହିବା ପାଇଁ କହିବାରେ କେବେ ସୁଯୋଗ ମିଳିନି। କିଏ ଗୀତ ଗାଉଥିବ, କିଏ ତାସ ଖେଳୁଥିବ, କିଏ ଜଳଖିଆ, ଆରେ ଏଇ ଜଳଖିଆ ଆଣିବୁ, ସେଇଟା ଆଜି ଖାଇବା ସମସ୍ତେ ମିଶିକି। ସେ ଗୋଟେ ଖୁସିର ମାହୋଲ ଥିଲା। ଆମ ଭିତରେ ସମ୍ପର୍କଟା ଏତେ ଘନିଷ୍ଠ, ମାନେ ଲାଗେନି ଯେ ଆମେ ଘର ଛାଡ଼ିକି ଅଛୁ।
ଆଚ୍ଛା ଅପା, ଯେଉଁ ବଡ଼ ବଡ଼ କଳାକାରମାନେ ସେ ସମୟରେ ଅଭିନୟ କରୁଥିଲେ, ଯେତେବେଳେ ଆପଣମାନେ ଯାଉଥିଲେ ତ ସେତେବେଳେ ବଡ଼ ବଡ଼ କଳାକାରମାନଙ୍କୁ କିଭଳି ସମ୍ମାନ ମିଳୁଥିଲା?
ବହୁତ ସମ୍ମାନ ଦେଉଥିଲୁ ଆମେମାନେ, ଆଉ ସେମାନେ ବି ବହୁତ ଭଲ ପାଇବା ଦେଇଛନ୍ତି।
ସାର୍ ହୁଅନ୍ତୁ, ସ୍ୱର୍ଗତ ଦୁଃଖୀରାମ ସାର୍।
ଦୁଃଖୀ ଭାଇ ତ ବହୁତ ହି ମାନେ ସରଳିଆ ଆଉ ବହୁତ ବଢ଼ିଆ ମଣିଷ। ତାଙ୍କ ସହିତ ସେ ଯିବାର କିଛି ମାସ ଆଗରୁ ମୁଁ ଗୋଟେ ଟେଲିଫିଲ୍ମ ତାଙ୍କ ସହିତ କରିଥିଲି, ତାଙ୍କ ସ୍ତ୍ରୀ ହେଇଥିଲି। ସେଇ ଟାଇମ୍ଟା ଭୁଲି ହୁଏନି, ବହୁତ ଭଲ ସମୟ ଥିଲା।
ଆଚ୍ଛା ଅପା, ସେଇ ସମୟରେ ଫିଲ୍ମର ଟିକଟ ପ୍ରାଇସ୍ କେତେ ରହୁଥିଲା ଆଉ ଫିଲ୍ମର ବଜେଟ୍ କେତେ କ'ଣ ରହୁଥିଲା? କେମିତି ପ୍ରମୋସନ୍ ସବୁ ହେଉଥିଲା ଫିଲ୍ମର?
ଫିଲ୍ମର ପ୍ରମୋସନ୍ ସେତେଟା ହେଉନଥିଲା। ଯଦି ଭଲ ମାନେ ପ୍ରଡ୍ୟୁସର ଥାଆନ୍ତି, ସେମାନେ ମାନେ ଆଗୁଆ ଟିକେଟ୍ ଏଇ ଯେଉଁ ଆମର ପୋଷ୍ଟର ତ ନୁହେଁ, ସମାଜ ଫମାଜ, ସମ୍ବାଦ ଏସବୁ ରେ ବାହାରୁଥିଲା। ଲୋକ ଜାଣୁଥିଲେ ଯେ ଅମୁକ ଦିନ ସେଟା ରିଲିଜ୍ ହେବାକୁ ଯାଉଛି, ଲୋକ ଯାଇକି ଦେଖନ୍ତି। ଆଉ ଫିଲ୍ମର ଟିକେଟ୍ର ରେଟ୍ କେତେ ଥିଲା ମୋର ମନେ ନାହିଁ, କାରଣ ମୁଁ ବେଶୀ ଫିଲ୍ମ ଦେଖିନି।
ଆଚ୍ଛା ଅପା, ଯେତେବେଳେ ଆପଣ ପରିବାର ପ୍ରତ୍ୟେକ ସଦସ୍ୟମାନଙ୍କୁ ନେଇକି ଯାଆନ୍ତି ଫିଲ୍ମ ହଲ୍କୁ, ଯେତେବେଳେ ଆପଣଙ୍କର ଚରିତ୍ର ଦେଖନ୍ତି, ତ ସେତେବେଳେ କ'ଣ କୁହନ୍ତି ଆପଣଙ୍କର ପରିବାର ପ୍ରତ୍ୟେକ ସଦସ୍ୟ?
ମୋ ଫିଲ୍ମ ଦେଖିବା ପାଇଁ ମୁଁ କେବେ କାହାକୁ ମାନେ ଫୋର୍ସ କରିନି। ସେମାନେ ସାଙ୍ଗରେ କେବେ ବି ନେଇକି ଯାଇନି। ବରଂ ଆମେ ସବୁ ଛଅ ଭାଇ ଭଉଣୀ ଏକାଠି ସତ୍ତେ ପେ ସତ୍ତା ସେଇ ଫିଲ୍ମଟା ଦେଖିବାକୁ ଯାଇଥିଲୁ। ମାନେ ଏମିତି କିଛି କିଛି ଭଲ ଫିଲ୍ମ ଯେଉଁଟାକି ଆମେ ସମସ୍ତେ ଭାଇ ଭଉଣୀ ଏକାଠି ବସିକି ଦେଖିବା, ମଜା କରିବା। ସେଇଟା ଭାଇ ଭଉଣୀଙ୍କର ସମ୍ପର୍କ ଉପରେ ଥିଲା, ଭାଉଜ ହେମା ମାଳିନୀ ହେଇଥିଲେ। ତ ଏଇସବୁ ସେଇ ଆହୁରି ବି କେତେଟା ଦୁଇ ଚାରିଟା ଫିଲ୍ମ ଏମିତି ଏକାଠି ଆମେ ଦେଖିଛୁ।
ଆଚ୍ଛା ଅପା, ଆପଣ ଗୀତ ଲାଇନକୁ କେମିତି ଏଣ୍ଟ୍ରି କଲେ, ସେ କଥା ଟିକେ କହିଲେ। କେମିତି ଆପଣ ଗୀତ ଶିଖିଲେ, ଆପଣ ଷ୍ଟେଜରେ ସବୁ ଗୀତ ଗାଇଲେ?
ମୁଁ ଯେତେବେଳେ ଜନ୍ମ ହେଇଥିଲି, ତାର ସେତେବେଳେ ତ ସାନ ପିଲା, ଯେତେବେଳେ ଜ୍ଞାନ ହେଲା, ମାନେ 3 ବର୍ଷର ଯେତେବେଳେ ହେଇଥିଲି, ସେତିକି ବେଳେ ମୋ ବାପା ଭଲ ଗୀତ ଲେଖୁଥିଲେ, ଟ୍ୟୁନ୍ ବି ଭଲ କରୁଥିଲେ। ତ ମୁଁ ତାଙ୍କୁ କହିଥିଲି ମୋ ପାଇଁ ଗୋଟେ ଗୀତ ଲେଖିବା ପାଇଁ, ଆଉ ସେ ଲେଖିଥିଲେ। ମୋତେ ସେ ଗୀତଟା ବହୁତ ଭଲ ଲାଗେ। ମାନେ ଗୋଟେ ଚାଇଲ୍ଡ ସାଇକୋଲୋଜି ଉପରେ ସେ ଗୀତଟା ଲେଖା ହେଇଛି। ମାନେ ବାପା ମା ସତରେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଆନ୍ତି, ସେଟା ସେ ଗୀତରେ ଅଛି। ବାପା ମା ଯେମିତି ମନ କଥା ବୁଝନ୍ତି, କେତେ ବଡ଼ ଲୋକ ଆସିଲେ ବି, ଇଭେନ୍ ଭଗବାନଙ୍କ ଉପରେ ବି ସେଟା ଲେଖା ହେଇଛି ଯେ ଭଗବାନ ବି ଗୋଟେ ପଥର, ସିଏ ବି ତାର ଜବାବ ଦିଅନ୍ତିନି। ଗୀତର ଲେଖାଟା ସେଇଭଳିଆ ହେଇଥିଲା, ସେଇଥିପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଅପା, ଆପଣ ଗୀତ କେମିତି ଶିଖିଲେ, କେମିତି ଆପଣ ଗୁରୁଙ୍କ ପାଖରେ ଗୀତ ଶିଖିଲେ, ସେଇ କଥା ଟିକେ କହିଲେ।
ଆମମାନେ ସ୍କୁଲ ଗଲାବେଳକୁ ବାଟରେ ଜଣଙ୍କ ଘରେ ରେଡ଼ିଓ ବାଜୁଥିଲା, ଆଉ ଗୋଟେ ସେମାନେ ସଦାବେଳେ ପ୍ରାୟ ହିନ୍ଦୀ ଗୀତ ହିଁ ଶୁଣନ୍ତି। ସେଠି ତ ସବୁ ଭାଷାଭାଷୀର ଲୋକ ମିଶିକି ଅଛନ୍ତି, ବେଙ୍ଗଲୀ, ମରାଠୀ, ତେଲୁଗୁ, ତାମିଲ, ସବୁ ରକମ ଲୋକ, ଓଡ଼ିଆ ବି କିଛି ଅଛନ୍ତି। ତ ସେ ଗୀତଟା ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଆସିକି ବାପାଙ୍କୁ କହିଲି, ସ୍କୁଲରୁ ଫେରିକି ମୋର ଏକଦମ ମୁଣ୍ଡ ସେଇଦିନ ସେଇ ଗୀତଟା ଶୁଣିକି ପୁରା ବହୁତ ଜୋରସେ ମୁଁ ପ୍ରଭାବିତ ହେଇଗଲି। ତାପରେ ବାପାଙ୍କୁ କହିଲି, ବାପା, ଗୋଟେ ଗୀତ ଶୁଣିଲି ଆଜି, ଏତେ କାମ କରୁଛନ୍ତି ସେ, ମାନେ ଗଳା ଏକଦମ ଯେମିତି ବୁଲି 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 ଯେମିତି ବଲ୍ ଆସେ ବା କୌଣସି ଥାଳି ଫାଳି ଯେତେବେଳେ ଆସେ, ସେଇଭଳିଆ କାମଟା। ବାପା କହିଲେ ଯେ ହଁ, ଯେଉଁମାନେ ଗୀତ ଶିଖୁଛନ୍ତି ସେମାନେ ଗାଇପାରିବେ ସେମିତି। ତ ମୁଁ କହିଲି ଯେ ମୁଁ ବି ଗୀତ ଶିଖିବି। ବାପା କହିଲେ, ଆଚ୍ଛା ହଉ ଦେଖିବା। ଏମିତି କହିକି ତାପରେ ବହୁତ ଦିନ ଚୁପଚାପ ରହିଲେ ବାପା। ତାପରେ ମୁଁ ଜିଦି କଲି ଆଉ ଯେ ମୁଁ ଶିଖିବି। ତାପରେ ମୋ ଜେଜେମା ସେତେବେଳେ ବଞ୍ଚିଥିଲେ। ମୋ ଜେଜେମାଙ୍କର ଜମାରୁ ଇଚ୍ଛା ନଥିଲା ଯେ ମୁଁ ଗାଏ। ଆକ୍ଚୁଆଲି ମୋର ପୂର୍ବପୁରୁଷ ଯେଉଁମାନେ, ସେମାନେ ଭାଇଲିନ୍ ବଜାଉଥିଲେ। ମାନେ ମୋ ଜେଜେବାପା, ଜେଜେବାପାଙ୍କ ବାପା, ମୋର ବଡ଼ ବାପା, ମୋ ବାପା ବି।
ସେଥିପାଇଁ ସେ କଳା ଆପଣଙ୍କ ଦେହରେ ଥିଲା?
ତ ଥିଲା ବୋଧେ, ସେଇଥିପାଇଁ ମୁଁ ଏତେ ଆକୃଷ୍ଟ ହେଲି।
ପ୍ରତିଭା ଆଗକୁ ଆସିଲା।
ତାପରେ ସାର୍ଙ୍କୁ ବୋଧେ କୁହା ହେଲା। ତାପରେ ସାର୍ ଆଉ ଆସିଲେନି, ବର୍ଷେ ଯାକେ ଆସିଲେନି। ମୁଁ ଭାବୁଛି, ମୁଁ ମନେ ମନେ ଭାବିଲି ଯେ ବାପା ମା ବୋଧେ ତାଙ୍କୁ ମୋତେ କହିଛନ୍ତି ଯେ ହଁ ଶିଖେଇବେ, ଆଉ ତାଙ୍କୁ କହିଥିବେ ଯେ ଆପଣ ଆସିବେନି, ସେମିତି ବି ହେଇଥାଇପାରେ। କିନ୍ତୁ ତାପରେ ମୁଁ ଖାଇବା ବନ୍ଦ କରିଦେଲି। ମୁଁ ରାଗିଗଲେ ଖାଇବା ବନ୍ଦ କରୁଥିଲି। ତ ନା, ତାପରେ ବି ସେଇ ଯେଉଁ ଖାଇବା ବନ୍ଦ କଲି ମୁଁ, ସେମାନେ ଭାବିଲେ ହଁ ମୁଁ ଗୋଟେ ଓଳି ଖାଇବନି କି ଦୁଇ ଓଳି ଖାଇବନି, ଭୋକ ଲାଗିଲେ ବଳେ ଆସି ଖାଇବ। ତାପରେ ମୁଁ ମାନେ ବହୁତ ଖରାପ ହେଇଗଲା ମୋ ଦେହର ଅବସ୍ଥା। ତାପରେ ମୋ ବାପା ଜେଜେମାଙ୍କୁ କହିଲେ ଯେ ପିଲାଟା ଏତେ ଇଚ୍ଛା କରୁଛି, ସେ ଶିଖୁନା, କ'ଣ ଅସୁବିଧା? ଆଉ ତାକୁ ଆମେମାନେ ଯଦି ଠିକ୍ଠାକ୍ ସବୁ ଜିନିଷ ବୁଝେଇଦେବା, ସେ ସେମିତି କିଛି ଭୁଲ ଭାଲ କାମ ବି କରିବନି। ଏଇଆ ସେମାନଙ୍କର ଗୋଟେ ଧାରଣା ଥିଲା, ମ୍ୟୁଜିକ୍ ଲାଇନ୍ଟା ବହୁତ ଅଖାଡ଼ୁଆ, କାଳେ ଅବାଟକୁ ଚାଲିଯିବ।
ଅଲଗା ଥିଲା ସେତେବେଳେ, ଲୋକମାନଙ୍କର ଚିନ୍ତାଧାରା ପୁରା ଭିନ୍ନ ଥିଲା।
ହଁ, ବାହାଘର ହବ ନ ହବ, ଏମିତି ସବୁ ବହୁତ କିଛି ଚିନ୍ତା। ହଁ, ବାପା ସଙ୍କୋଚ କରିନାହାନ୍ତି। ବାପା ବହୁତ ଦିଲଦାର, ମୋର ଆମମାନଙ୍କର ଫ୍ରେଣ୍ଡ ଭଳିଆ। ମୋ ଜେଜେମା ମନା କଲେ, କହିଲେ ଝିଅ ପିଲାଟା, ପୁଅ ପିଲା ହେଇଥିଲେ ଗୋଟେ କଥା, ଝିଅ ପିଲାଟା ଗୋଟେ କ'ଣ ଗୀତ ଶିଖିବ, ଏହା କହିଥିଲେ।
ଆଚ୍ଛା ଅପା, ଆପଣଙ୍କର ପ୍ରିୟ ଗୀତ ହେଉଛି ଲମ୍ବି ଜୁଦାଇ। ବହୁତ ଭଲ ଗୀତ ଗାଆନ୍ତି। କିଛି ଯଦି ମୁଖୁଡ଼ା ମନେ ରହିଛି ଅପା, ଟିକେ ଗାଇଲେ।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत न आई तेरी याद क्यों आई, हाय लंबी जुदाई, चार दिनों का प्यार यो रब्बा बड़ी लंबी जुदाई, लंबी जुदाई।
ଅପା, ମୁଁ ଯାହା ଖବର ପାଇଛି, ଯାହା ବାପାଙ୍କୁ ଆଜି ମୁଁ ପଚାରୁଥିଲି, ସେଇ ସମୟରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ଏବେ ବି ମଧ୍ୟ ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ଶ୍ରୋତାମାନେ ଅପେକ୍ଷା କରୁଥିଲେ ଆପଣଙ୍କ କଣ୍ଠରୁ ଦୁଇ ଦୁଇ ପଦ ଗୀତ ଶୁଣିବା ପାଇଁ।
ହଁ, ଆଗରୁ ଏତେ ମାନେ ଏଣ୍ଟରଟେନମେଣ୍ଟ ପାଇଁ ତ କିଛି ଅଲଗା ମାନେ ନାଟକ, ଯାତ୍ରା କିମ୍ବା ଗୀତ ପ୍ରୋଗ୍ରାମ, କେଉଁଠି ଭଜନ ପ୍ରୋଗ୍ରାମ ଏସବୁ ହେଉଥିଲା। ଟିଭି ଫିଭି ତ ସେ କାଳରେ ନଥିଲା। ତ ସେମାନେ ବହୁତ ଦୂର ଦୂର ଗାଁରୁ ବି ଟ୍ରକ୍ କରିକି ସମସ୍ତେ ଆସୁଥିଲେ, ଶୁଣୁଥିଲେ। ମହାଯଜ୍ଞର ଗୋଟେ ମାନେ ସମୟର ଡାଇଲଗ୍ଟା ଏକୁରେଟ୍ ମନେ ନାହିଁ ଯଦିଓ, ସେଇ ଚିନ୍ତାଧାରାଟା କ'ଣ ଥିଲା ଆପଣ ଡାଇଲଗ୍ ଶୁଣିଲେ ଜାଣିପାରିବେ। ବୋହୂର ନାଁ ଥିଲା ଅରୁନ୍ଧତୀ। ଅରୁନ୍ଧତୀ, ତୁ ଭୁଲି ଯାନା ଯେ ତୁ ବି ଦିନେ ସେ ଗାଁରୁ ଆସିଥିଲୁ, ଆଉ ଆଜି ମୋ ନାତି ମାନେ ତୋ ପୁଅ ଯେତେବେଳେ ଗୋଟେ ଗାଁର ଝିଅକୁ ଭଲ ପାଇକି ବାହା ହେଇକି ଘରକୁ ନେଇକି ଆସିଲା, ସେତେବେଳେ ତୋର ମନେ ପଡ଼ିଯାଉଛି ଯେ ଇଏ ଗାଁ ଲୋକ ବୋଲି। ଖବରଦାର, ଏ କଥାଟା ମନେ ରଖିଥିବୁ, ଆଉ ଏଇ ଭୁଲ ଦ୍ୱିତୀୟ ଥର ଯେମିତି ଆଉ କେବେ ବି ନ ହୁଏ, ମନେ ରଖ।
ବହୁତ ବଢ଼ିଆ ଅଭିନୟ କଲେ, ପୁରା ଜୀବନ୍ତ ଅଭିନୟ ମୁଁ ଦେଖିଲି। Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ବହୁତ ଖୁସି ଲାଗିଲା ଯେ ମୁଁ ଯେତେବେଳେ ଆପଣଙ୍କୁ କହିଲି ଯେ ଅପା, ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି, ଏଇଟା ମୋ ପାଇଁ ସୌଭାଗ୍ୟ ହେବ, ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଲେ, କହିଲେ ହଁ ପୁଅ, ମୁଁ ତୁମକୁ ଇଣ୍ଟରଭ୍ୟୁ ଦେବି। ମୁଁ ବହୁତ ଖୁସି ଅପା, ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଲି, ୱାନ୍ ଟୁ ୱାନ୍ କଲି।
ମୁଁ ବି ଯେଉଁମାନେ ବି ଆସନ୍ତି, ମୁଁ କେବେ ମନା କରିବା ପାଇଁ ମୋତେ ଭଲ ଲାଗେନି। ଯେଉଁଟାକି ସେମାନଙ୍କର ଗୋଟେ ଭଲ ପାଇବା ଅଛି। ତାପରେ ବିଶେଷ କରିକି ଆମ ଦର୍ଶକ ଶ୍ରୋତା ବନ୍ଧୁମାନେ ବି କଥା ଶୁଣିଲେ ତାଙ୍କୁ ହୁଏତ କିଛି ଭଲ ଲାଗୁଛି ବୋଲି ଏମାନେ ଆମମାନଙ୍କୁ କହୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଅପା ଯୋଉଠି ରହୁଛନ୍ତି ତାର ପଛପଟେ ମୋ ଘର।
ଆଚ୍ଛା।
ମାତ୍ର 300-400 ମିଟର।
2 ବର୍ଷ ହେଲା ଦେଖା ହେଇନି ତ କେବେ।
2 ବର୍ଷ ହେଲାଣି ମୁଁ କେବେ ବି ଆପଣଙ୍କୁ ଦେଖିନି। ଆଉ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖିଲି ବୋଲି, କଥା ହେଲି ବୋଲି ମୁଁ ଜାଣିଲି ଯେ ଆପଣ ଆମ ସାହିରେ ରହୁଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ପ୍ରାଉଡ ଫିଲ୍ କଲି।
ହଁ ପରା। ଏଇଠି ଜଷ୍ଟ ପଛପଟେ ଖୋକା ଭାଇ ଅଛନ୍ତି। ଖୋକା ଭାଇଙ୍କ ସହିତ ଯେତେବେଳେ ପରିଚୟ ହେଲା, ତାଙ୍କ ସହିତ ପ୍ରୋଗ୍ରାମରେ ଗାଇବା ପାଇଁ ଆସିଲି, ତାଙ୍କରି ଘରେ ମୁଁ ରହୁଥିଲି। ଆଉ ତାଙ୍କ ଘର ଲୋକ ବହୁତ ଭଲ, ଭାଉଜ ବି ବହୁତ ଭଲ, ବାବନା, କାବୁଲି ଆଉ ତାଙ୍କର ଝିଅମାନେ ବି ବହୁତ ବଢ଼ିଆ। ଆଜି ଯାଏ ସମ୍ପର୍କ ଅଛି ସେମାନଙ୍କ ସାଙ୍ଗରେ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ତମେ ବି ଖୁସିରେ ଥାଅ, ଭଲରେ ଥାଅ, ଆଉ ଆପଣମାନେ ବି। ନମସ୍କାର।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।